ଦୁର୍ଘଟଣା ଭରିଦେଲା ଦୁଃଖ, ଲେମ୍ବୁଙ୍କ ଜୀବନରେ ଆଣିଦେଲା ଅନ୍ଧକାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତ ତୁଣ୍ଡୁରା ଗ୍ରାମର ଲେମ୍ବୁ ମହାକୁଡ଼ଙ୍କ ପରିବାର। ଠିକ୍ଠାକ୍ ଚାଲିଥିଲା ସବୁକିଛି। ଲେମ୍ବୁ ଏକ ହୋଟେଲରେ କାମ କରି ନିଜ ପରିବାର ପିଲାଛୁଆଙ୍କୁ ଆରାମରେ ପ୍ରତିପୋଷଣ କରୁଥିଲେ। ଆଜକୁ ପ୍ରାୟ 1.5 ବର୍ଷ ତଳେ ଲେମ୍ବୁ ନିଜ ଛୁଆର ଦେହ ଖରାପ ଖବର ଶୁଣି ବାଇକ୍ ଯୋଗେ ଘରକୁ ମେଡିସିନ ନେଇ ଫେରୁଥିବା ସମୟରେ ବାଇକ୍ ଦୁର୍ଘଟଣା ହୋଇ 10 ଫୁଟ ଏକ ପୋଲ ତଳେ ପଡ଼ିଯାଇଥିଲେ। ଫଳରେ ଅଣ୍ଟା ଭାଙ୍ଗି ଯାଇଛି। ସ୍ତ୍ରୀ କୁନି ମହାକୁଡ଼ ନିଜର ସୁନା ଗହଣା ଜମିବାଡ଼ି ବନ୍ଧକ ଦେଇ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ଏବେ ଲେମ୍ବୁଙ୍କ ଚିକିତ୍ସା ପାଇଁ ଘରେ କାଣି କଉଡ଼ିଟିଏ ବି ନାହିଁ। ଫଳରେ ଅଧିକ ଚିକିତ୍ସା କରିପାରୁନାହାନ୍ତି। ସେପଟେ ଘରେ କେହି ରୋଜଗାରକ୍ଷମ ଲୋକ ନଥିବା ବେଳେ ସ୍ତ୍ରୀ ଓ 3 ବର୍ଷର ପୁଅ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ସ୍ତ୍ରୀ ମଜୁରୀ ଲାଗିଲେ ଚୁଲିରେ ହାଣ୍ଡି ବସେ। ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ, ସେଥିରେ ମାସ ତମାମ ଚଳିବା ସମ୍ଭବ ନୁହେଁ। ଗୋଟିଏ ବେଳା ଖାଇଲେ ଅନ୍ୟ ବେଳା ଉପାସ ରହିବାକୁ ପଡେ। ସେଥିପାଇଁ ଛୁଆ ପିଲା ଅନ୍ୟ ଘରେ ମାଗି ଚଳୁଛନ୍ତି। ଏନେଇ ଆମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବଚରଣ ବାଗଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। ତେବେ ଲେମ୍ବୁଙ୍କୁ ସରକାରଙ୍କ ମାଗଣା ଚିକିତ୍ସା ବ୍ୟବସ୍ଥା ଯୋଜନାରେ ଚିକିତ୍ସା କରାଗଲେ ତାଙ୍କ ଅବସ୍ଥାରେ ଉନ୍ନତି ହୁଅନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଆନନ୍ଦ ମାକୁ।
କ'ଣ ହେଇଛି ଟିକେ ଘଟଣା କହିଲେ ପୁରା?
ଘଟଣା ଆଉ କିସ ହେଇଛି ଆଜ୍ଞା, ଏଇଭଳିଆ ଭଳିଆ ତୋ ପୁଅ ପଡ଼ିଛି ବୋଇଲେ ବ୍ଲକ ସାମ୍ନାରେ। ତାପରେ ମୁଁ ଶୁଣିକରି ଗଲି। ଯଦି ଗନି ଦେଖିଲା ବେଳେ କଟକକୁ ଏଫଆଇଆର କରୁ, କେଉଁଝର କଲେ, କେଉଁଝର କଟକ କଲେ। ମୁଁ ପଇସା ପତ୍ର ସୁନା ବାନା ଯାହା ଥିଲା ବନ୍ଧା ଫନ୍ଧା ଦେଇକି ତାକୁ ନେନି। ବର୍ତ୍ତମାନ ଫେରେ ଆଉ ଥରେ ଆଣ କହିଲେ ବେଳେ ଜମିବାଡ଼ି ବନ୍ଧା ଦେଇକିରି କନି। 6 ମାସ ରହିନୁ। ଅସୁବିଧା ମୋର ହାତରେ ଏଇନା ପୁଅ ଆଉ କିଛି ପାରୁନାହିଁ, ଅଣ୍ଟା ଫଣ୍ଟା ସବୁ ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ହତିଆର ଚାଲି ବି ପାରୁନାହିଁ। ମୁଁ ଖାଇବାର ପାଇଁ ଭାଇ ବଡ଼ ଅସୁବିଧାରେ। ଏଇନା କିଛି ତାର ମୋର ହାତରେ ଆଉ ଧନ ବି ନାହିଁ। 50-60 ବର୍ଷ ମୋତେ ହେଇଗଲା। ବର୍ତ୍ତମାନ ଯଦି ବହୁ ମୂଲ ମଜୁରୀ କରି କରି ଆମେ ଯାହା ନାତି ପୁତି ସାଙ୍ଗରେ ଖାଉଛୁ, ମୋ ନାତି ଗୁଡ଼ିକ ସାଙ୍ଗରେ, ସେ ବହୁତ ଅଭାବରେ ଏଇନା ଅର୍ଖିତ ଭଳିଆ।
ମେଡ଼ିକାଲରେ ଡକ୍ଟର କ'ଣ କହିକି ପଠେଇଲେ?
ଡକ୍ଟର କହୁଛନ୍ତି ଆଉ ଥରେ ଆଣ ବୋଲି। ଆମର ହାତରେ ହତିଆର ଆଉ ଆଜ୍ଞା ଧନ ଟଙ୍କା ପଇସା କିଛି ନେଇନି, ଜମିବାଡ଼ି ବନ୍ଧା ପକେଇ ଦେଇଛେ ବୋଲି ମୁଁ ସାର୍ ସରକାରକୁ ଆଉ ମୁଁ କ'ଣ କହିବି, ମୋତେ ଟିକେ ସାହାଯ୍ୟ ଅନୁଭୂତ କରୁ ଆଜ୍ଞା, ମୋ ଛୁଆଟି କେମିତି ବଞ୍ଚୁ, ସେଇଟା ମୁଁ ସରକାରକୁ କୋଟି ନମସ୍କାର।
ସରକାର କ'ଣ କହିବା ପାଇଁ? ଆପଣଙ୍କର କ'ଣ ହେଇଛି ଟିକେ କହିଲେ, ତାଙ୍କର କେମିତି କ'ଣ ହଇରାଣ ହେଉଛନ୍ତି?
ହୀରା ମହାକୁଡ଼। ଏ ଯେଉଁ ମେଡ଼ିସିନ ପାଇଁ ଯାଇଥିଲା, ଆକ୍ସିଡେଣ୍ଟ ହେଲା, ତାପରେ ପଡ଼ିକି ରହିଥିଲା। ସେ ବାଉଁଶପାଳରେ ପଡ଼ିକି ରହିଥିଲା। ତାପରେ କେଉଁଝର ନେଲେ, କେଉଁଝର ଏଫଆଇଆର କଲେ କଟକ, କଟକରୁ ବାପା ଗଲେ। ତାପରେ ଯେତେ ଜମିବାଡ଼ି ସୁନାବାନା ଯାହା ଥିଲା ବିକ୍ରି କରି ତାକୁ ଯେତିକି କରାମତି କଲେ। ତାପରେ ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି ଡକ୍ଟର କହିଲେ। ତାପରେ ସେମିତି ଟଙ୍କା ପଇସା ସବୁ ସାରିଦେଲେ। ଆଉ ତ ପଇସା ପତ୍ର ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ପିନ୍ଧିବା ଉଡ଼ିବା ଖାଇବା ପିଇବା ପାଇଁ ବହୁତ ଅସୁବିଧା। ବୋଉଟା ବାହାରେ ଖଟୁଛି, ବିଲ ବାଡ଼ି ରୋଡ଼ ରାସ୍ତା କାମ କରୁଛି, ତେବେ ଖାଉଛନ୍ତି, ନହେଲେ ତ ଭୋକରେ ବି ଡେଲି ଦିନେ ଦିନେ ଶୋଇ ପଡ଼ୁଛନ୍ତି। ଖାଇବା ପାଇଁ ନାହିଁ, ଅସୁବିଧା ବହୁତ। ବୁଢ଼ା କେଉଁଠୁ ଖଟିବ ଯେ ଖୁଆଇବ? ଆଉ ସେଥିପାଇଁ
କ'ଣ ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ଟିକେ ସାହାଯ୍ୟ କରତେ, ପିଲାକୁ ଚଲେଇତେ ଟିକେ। ସେ ସରକାର ଯଦି ସାହାଯ୍ୟ କରତେ, ସେ ପିଲା ଚାଲିନେ ଟିକେ ଉପକୃତ ହୁଅନ୍ତା, ଇନକମ୍ କରନ୍ତା, ଚଳିତେ। ନହେଲେ ତ ପିଲା ଏଇନା ପୁଅ ବି ବହୁତ ଛୋଟ, ଆଉ ତାର ଇନକମ୍ କରିବାକୁ କେହି ନାହିଁ। ବୁଢ଼ା ବି ବହୁତ ବୟସ୍କିଆ ହେଇଗଲାନି, 50-60 ବର୍ଷ। ସେଇ ବହୁତ ହଇରାଣରେ ଚଳୁଛନ୍ତି। ଆଉ।
ମୋ ନାଁଟା ଆଜ୍ଞା ଲେମ୍ବୁ ମହାକୁଡ଼।
ଯେ କ'ଣ କେମିତି ହେଇଥିଲା ଟିକେ କହିଲେ।
ସାର୍, ମୁଁ ହୋଟେଲରେ କାମ କରେ ଆଜ୍ଞା। ଆଉ ଛୁଆ ଜ୍ୱର ହେବାରୁ ଘରୁ ଫୋନ୍ କରିବାରୁ ଟିକେ ମେଡ଼ିସିନ ଧରିକି ଆସୁଥିଲି ବାଇକ୍ରେ ଆଜ୍ଞା। ଫେରୁଥିଲି ଘରକୁ। ଘରକୁ ଫେରିଲା ପରେ ବାଉଁଶପାଳ ହନୁମାନ ମନ୍ଦିର ପାଖରେ 25 ଫୁଟ ପୋଲ ସହିତ ବାଇକ୍ ସହିତ ପଡ଼ିଗଲି ଆଜ୍ଞା। ବଡ଼ ଗାଡ଼ି ଫକ୍ସ ପଡ଼ିବାରୁ ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ଆଉ ବେଡ଼ରେ ଝାଡ଼ା ପରିସ୍ରା ସବୁ କିଛି ହେଉଛି।
କେତେ କ'ଣ ହଇରାଣ ହେଉଛ, ପରିବାର କେମିତି ଚଳୁଛି?
ବହୁତ ବହୁତ ପରିବାର ବହୁତ ହଇରାଣ ହେଉଛି ଆଜ୍ଞା। ୱାଇଫ୍ ମଜୁରୀ କାମ କରୁଛନ୍ତି, ଆଉ ତେଣୁକରି ସବୁ କିଛି ହଇରାଣ ହେଉଛି। ଟିକେ ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ଉପକୃତ ହୁଅନ୍ତି ବୋଲି ଭାବୁଛି ଆଜ୍ଞା।
ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଏତିକି ନିବେଦନ, ଏତିକି ରିକ୍ୱେଷ୍ଟ କରି କହୁଛି, ଟିକେ ମୋତେ ସହଯୋଗ ସହାୟତା ଦିଅନ୍ତୁ ଆଜ୍ଞା। ବହୁତ ହଇରାଣ ହେଉଛି, ସବୁଥିରେ ବହୁତ କଷ୍ଟ ପାଉଛି।
ମୋ ନାଁ କୁନି ମହାକୁଡ଼।
କ'ଣ ହେଇଥିଲା ଟିକେ କହିଲେ ପୁରା ଘଟଣା।
ସେ ତ ଶଙ୍କର, ସେ ହୋଟେଲରେ କାମ କରନ୍ତି। ଆଉ ଦିନେ ସେ ମୋର ପୁଅକୁ ଜ୍ୱର ହେଲା ବେଳେ ମୁଁ ଫୋନ୍ କରିଥିଲି। ଆଉ ଫୋନ୍ କରିବାରୁ ସେ ମେଡ଼ିସିନ ଧରିକି ଘରକୁ ଫେରୁଥିଲେ। ଘରକୁ ଫେରିବା ବାଟରେ ଆଉ ବାଉଁଶପାଳ ପୋଲ ଉପରୁ ବାଇକ୍ ସହ ଖସି ପଡ଼ିଲେ, 25 ଫୁଟ ଉପରୁ ତଳକୁ, ବଡ଼ ଗାଡ଼ି ଫକ୍ସ ପଡ଼ିଯିବାରୁ। ଆଉ ତେଣୁକରି
କ'ଣ କହିବେ ଆଉ କେମିତି କ'ଣ ହଇରାଣ ହେଉଛ ଟିକେ କହିଲେ।
ହଇରାଣ କହିନେ ଆଉ ସେଇ ସିଏ ତ ଏକଲା ରୋଜଗାର କରିବାକୁ ଥିଲେ। ଆଉ ଏଇନା ଆମର ତ ରୋଜଗାର କରତେ ଆଉ କେହି ନାହିଁ। ଆଉ ଛୁଆ ତ ଛୋଟ ହେଇଛି।
ଆଉ
ସରକାର କ'ଣ କହିବା ପାଇଁ ଚାହୁଁଛ? କେମିତି କ'ଣ ଚଳାଉଛ ତାକୁ ଟିକେ କହିଲ। କଷ୍ଟ କେମିତି ପାଉଛ, ସେ କେମିତି କ'ଣ ତାକୁ ଡେଲି ନିତ୍ୟକର୍ମ ତାର ହେଉଛି?
ନିତ୍ୟକର୍ମ କହିନେ ସେ ତାକୁ ନିଜେ ଟେକିକିରି ଶୋଉଛି, ନିଜେ ଖୁଆଉଛି, ବେଡ଼୍ରେ ଝାଡ଼ା ହେଲେ ପୋଛୁଛି, ପରିସ୍ରା ବେଡ଼୍ରେ ହେଉଛି। ଆଉ କିସ ସରକାରକୁ କହିଲେ କିଛି ଟିକେ ଯଦି ସାହାଯ୍ୟ ସୁଯୋଗ କରନ୍ତେ, ଆମେ ଟିକେ କିଛି ଖୁସିରେ ଚଳନ୍ତୁ।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ଆଉ।
ଗୋଟେ ସୁଣ୍ଡରା ଗ୍ରାମର ଲେମ୍ବୁ ମହାକୁଡ଼, ସେ ହୋଟେଲରୁ କାମ ସାରିକି ଘରକୁ ଫେରୁଥିଲା। ଫେରିବା ସମୟରେ ଗାଡ଼ି ଦୁର୍ଘଟଣା ହେଇ ତାର ଅଣ୍ଟାଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେ ଚିକିତ୍ସା ଅଭାବରୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନାହିଁ। ସାର୍, ଆପଣ ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା କରାଯାଇପାରିବ ସାର୍?
ସାର୍, ସେଟା ତ ଆମର ଦୃଷ୍ଟିଗୋଚରକୁ ଆସିଛି। ସେ ବି କଟକ ଯାଇଥିଲା ବୋଧେ, ଟ୍ରିଟମେଣ୍ଟ ହେଇକରି ପୁଣି ବ୍ୟାକ୍ କରି ପଳେଇ ଆସିଛି। ଆମ ଯେହେତୁ ଆମର ଦୃଷ୍ଟିଗୋଚରକୁ ଆସିଛି, ଆମ ମେଡ଼ିକାଲ ତରଫରୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବୁ। ଆଉ ଯାହା ଯାହା ଆମ ସରକାରଙ୍କ ତରଫରୁ ହେଲ୍ଥ ଡିପାର୍ଟମେଣ୍ଟ ଯାହା ସାହାଯ୍ୟ କରିପାରିବ, ଆମେ ପୂର୍ଣ୍ଣ ମାତ୍ରାରେ ଆମେ ତାକୁ ସହଯୋଗ କରିବୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।